ଘରୁ ଲୁଟି ନେଲେ ସବୁକିଛି। ଘର ଭିତରେ ପରିବାର ଲୋକେ ନିଦରେ ଶୋଇପଡ଼ିଥିଲେ। ଶୋଇଥିବା ବେଳେ ବାହାରପଟୁ ଚାବି ପକାଇ ଘରୁ ସବୁ ଲୁଟି ନେଇଛନ୍ତି ଲୁଟେରା। କ୍ଷଣିକ ମୁହୂର୍ତ୍ତରେ କ'ଣ ସବୁ ଘଟିଗଲା ଘର ଲୋକ ବିଶ୍ୱାସ କରିପାରୁନାହାନ୍ତି। ଘରେ ଜିନିଷପତ୍ର କିଛି ନାହିଁ, ଯୁଆଡ଼େ ଦେଖିବ ସବୁ ଖାଲି। ଘରର ଅବସ୍ଥା ଦେଖିଲେ ମନକୁ କେବଳ ଗୋଟିଏ ଭାବନା ଆସୁଛି, ଭାଗ୍ୟ ଆଉ ସମୟ ଖରାପ ଚାଲିଥିଲା ବୋଧେ, ସେଥିପାଇଁ ଏମିତି କିଛି ଘଟିଗଲା। ବେଗୁନିଆ ବ୍ଲକ ବାଘମାରୀ ଥାନା ଅନ୍ତର୍ଗତ ଲଖନପୁର ଗାଁରେ ଏପରି ଲୁଟ୍ କରି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଲଖନପୁର ଗାଁର ଗୋଦାବରୀଶ ପଟ୍ଟନାୟକ ଘରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଘର ଝରକା ଗ୍ରିଲ୍ କାଟି ଘରେ ପଶିବା ସହିତ ଗୋଦାବରୀଶ ଶୋଇଥିବା ଘରର ବାହାର ପଟେ ତାଲା ପକାଇ ଦେଇ ଅନ୍ୟାନ୍ୟ ଘରୁ ମନ ଇଚ୍ଛା ଲୁଟ୍ କରି ଚମ୍ପଟ ମାରିଛନ୍ତି। ଗୋଦାବରୀଶ ଉଠି ପଡ଼ୋଶୀଙ୍କୁ ଡାକି କବାଟ ଖୋଲିବାରେ ତାଙ୍କର ଘର ଆଲମିରାରୁ ସୁନା ଗହଣା ଲୁଟ୍ ହୋଇଥିବା କହିଛନ୍ତି।
ମୁଁ ଘର ଭିତରେ ଶୋଇଛି, ଏପଟୁ ଗ୍ରିଲ୍ ଖୋଲିକି ଲକ୍ କରିଦେଇଛି। ଭିତର ପଟୁ ଆମର ଗଡ଼ରେଜ ଭିତରୁ ଚେନ୍, ହାର, ମୁଦି 6ଟା, ଝରା, ଲକେଟ୍, ଟଙ୍କା ଚୋରି କରି ନେଇକି ଯାଇଛନ୍ତି। ଆଉ ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା।
ଏନେଇ ବାଘମାରୀ ଥାନାରେ ଅଭିଯୋଗ ପରେ ବାଘମାରୀ ପୋଲିସ ଡଗ୍ ସ୍କ୍ୱାଡ୍ ଆଣି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଲୁଟ୍ର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅଭିଯୋଗ ହୋଇଥିବା ବେଳେ ଏଯାଏଁ କୌଣସି ସୁରାକ ମିଳିନାହିଁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।